ସରକାର ତୁମେ ଚୁପ୍ କାହିଁକି? ଚୁପ୍ କାହିଁକି? ଚୁପ୍ କାହିଁକି? ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଜବାବ ନଦେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜବାବ ନଦେଲେ ନିଆଁ ଜଳିବ। ରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ, ଲଢ଼େଇ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଜବାବ ନଦେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜବାବ ନଦେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ସରକାର ତୁମେ
ସେପଟେ କରେଇ ରଖ, କରେଇ ରଖ।
ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ସରକାର ତୁମେ ଜବାବ ଦିଅ, ସରକାର ତୁମେ ଜବାବ ଦିଅ।
ଆଜି
କ'ଣ କହିବେ, ଆଜିର ଯୋଉ ଆପଣ ଷ୍ଟ୍ରାଇକ୍ କରିଛନ୍ତି, କ'ଣ କହିବେ ତା ଉପରେ?
ବାଂଲାଦେଶରେ ଯେଉଁ ଆମର ମଠ ମନ୍ଦିରରେ ଭଙ୍ଗା ଯାଉଛି ଆଉ ହିନ୍ଦୁ ମା ଭଉଣୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେମାନଙ୍କ ପ୍ରତି ସେମାନଙ୍କୁ ମା ଭଉଣୀମାନଙ୍କୁ ବଳାତ୍କାର କରାଯାଉଛି ଆଉ ଜଗନ୍ନାଥ ମୂର୍ତ୍ତିକୁ ଭାଙ୍ଗିକି କାଟିକି ପକାଉଛନ୍ତି, ବହୁତ ବ୍ୟବଚାର କରୁଛନ୍ତି। ମଠ ମନ୍ଦିର ଆମର ସୁରକ୍ଷିତ ନୁହନ୍ତି। ଆଉ ଓଡ଼ିଶାରେ ବି ସେଇଆ ଚାଲିଛି। ବହୁତ ବହୁତ ଜାଗାରେ ଏଇ ରୋହିଙ୍ଗ୍ୟା ମୁସଲମାନ ଆସିକି ଏଇସବୁ ଟାଇପ୍ର କାମ କରୁଛନ୍ତି। ଆମ ହିନ୍ଦୁ ଭାଇ ମାନଙ୍କୁ ଯେଉଁଠି ଅଳ୍ପ ସଂଖ୍ୟକ ଅଛନ୍ତି, ସେମାନଙ୍କୁ ମାରୁଛନ୍ତି। ତେଣୁ ଆମେ ଚାହୁଁଛୁ ସରକାର ଏ ଯେତିକି ଓଡ଼ିଶାରେ ରୋହିଙ୍ଗ୍ୟା ମୁସଲମାନ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଏଠୁ ବିଦାୟ କରାଯାଉ, ନଚେତ୍ ହିନ୍ଦୁ ଜାଗରଣ ମଞ୍ଚ ତାର ଜବାବ ଦେବ। ଆଜି ସରକାରଙ୍କୁ ଜଣାଇ ଦେଉଛି, ଚେତାବନୀ ଦେଉଛି ଯେ ରୋହିଙ୍ଗ୍ୟା ମୁସଲମାନ ଯେତିକି ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ଜଲ୍ଦି ଯଥାଶୀଘ୍ର ବିଦାୟ କରାଯାଉ। ନହେଲେ ନ ହଉ କାଲିକି ଜୟ ଶ୍ରୀରାମ ନ କରନ୍ତୁ, ଆସନ୍ତାକାଲି ଆମର ଓଡ଼ିଶାରେ ବାଂଲାଦେଶରେ ଯେମିତି ବ୍ୟଭିଚାର ଚଲାଯାଉଛି, ମଠ ମନ୍ଦିର ଭଙ୍ଗାଯାଉଛି ହିନ୍ଦୁମାନଙ୍କର, ସେଠି ଓଡ଼ିଶାରେ ନ ହଉ। ତେଣୁ ଆମେ ସରକାରଙ୍କୁ ଗୁହାରି କରୁଛୁ, ଏ ପ୍ରୋଟେଷ୍ଟ ଦ୍ୱାରା ଜଣାଇ ଦେଉଛୁ ଯେ ଯଥାଶୀଘ୍ର ରୋହିଙ୍ଗ୍ୟା ମୁସଲମାନଙ୍କୁ ଓଡ଼ିଶାରୁ ବିଦାୟ କରାଯାଉ।
ଗୋରୁ ବି ଚାଲାଣ ହଉଛି, ଗୋରୁ ଚାଲାଣ ହଉଛି।
ସେଇମାନେ ଆସିକି ରାତିରେ ସ୍କର୍ପିଓରେ ଗାଈ ଗୋରୁକୁ ଉଠେଇ ନେଉଛନ୍ତି। ସବୁ ଭୁବନେଶ୍ୱର ରାଜରାସ୍ତା, ରାଜଧାନୀ ଭଳିଆ ଜାଗାରୁ ଗାଈ ଗୋରୁକୁ ଉଠେଇ ନେଉଛନ୍ତି ସ୍କର୍ପିଓରେ ପୁରେଇକି। ତାର କିଛି ବିଚାର କରାଯାଉନି।
ତା ପାଇଁ ଏକ ସଂଗଠନ?
ସଂଗଠନ ତା ସହିତ ଅଛି, କିନ୍ତୁ ସରକାର ଏଥିପାଇଁ ଜାଗ୍ରତ ହେବା ଦରକାର। ସରକାର ଏଇଟା ଦେଖିବା ଦରକାର, ରୋହିଙ୍ଗ୍ୟା ମୁସଲମାନ କ'ଣ କରୁଛନ୍ତି ଓଡ଼ିଶାରେ। ଗୋହତ୍ୟାଠୁ ଆରମ୍ଭ କରି ବ୍ୟଭିଚାର, ମଠ ମନ୍ଦିର, ହିନ୍ଦୁ ଧର୍ମଟାକୁ, ସନାତନ ଧର୍ମଟାକୁ ନଷ୍ଟ କରିବା ପାଇଁ ବସିଲେଣି।
ବିଗତ ଦିନ ଦେଖିବାକୁ ମିଳିଛି, ଏମାନେ ଦିନରେ ଫେରି କରନ୍ତି, ରାତିରେ ଚୋରି କରନ୍ତି।
ଭାଇ, ରହିଯା।
ଏଇଟା ତ ସତ କଥା।
ଭାଇ।
ସେମାନେ ଦିନ ସାରା ଗାଁ ଗହଳି, ଗାଁ ବସ୍ତିରେ ବୁଲିକି ଫେରି କରନ୍ତି, 10 ଟଙ୍କା 50 ଟଙ୍କା ଜିନିଷଟାକୁ 10 ଟଙ୍କାରେ ବିକନ୍ତି। କିନ୍ତୁ ରାତିରେ ଆସିକି ସେଇ ଜାଗାରେ କେଉଁଠି ରୋହିଙ୍ଗ୍ୟା ମୁସଲମାନ ସ୍କର୍ପିଓ ଲଗେଇକି ଗାଈ ଉଠେଇଲେଣି ତ କେଉଁଠି କାହା ଘରେ ଡକାୟତ କଲେଣି, କେଉଁଠି ମା ଭଉଣୀ ଯାଉଛନ୍ତି ରାତିରେ, କିଏ ଟ୍ୟୁସନ୍ ଛାଡ଼ିକି ଆସୁଛି, କିଏ ମାର୍କେଟ ଛାଡ଼ିକି ଆସୁଛି, କିଏ ଅଫିସ୍ ଛାଡ଼ିକି ଆସୁଛି। ତ
କମିଶନର ପୋଲିସ ନିଜେ କହୁଛି ରୋହିଙ୍ଗ୍ୟା ମୁସଲମାନ ଅଛନ୍ତି, କିନ୍ତୁ ତାପରେ ଆକ୍ସନ କାହିଁ ନେଉନାହାନ୍ତି?
ସେଇ ତ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ସରକାରଙ୍କୁ ଜଣାଉଛୁ, ଗୁହାରି କରୁଛୁ ଯେ ସରକାର ଏହାର ପଦକ୍ଷେପ ନିଅନ୍ତୁ।
ଆସୁନ।
ସରକାରଙ୍କ ଆଦେଶ କ୍ରମେ ତ
କେତେ ଦିନ ସମୟ ଦେବେ?
ଆମେ ତାଙ୍କୁ, ସରକାରଙ୍କୁ ଅଳ୍ପ ଦିନ ସମୟ ଦିଆଯାଉଛି। ସେଇ ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ଯଦି ସେମାନେ କିଛି ଏହାର ବ୍ୟବସ୍ଥା ନ କରିବେ, ତାହେଲେ ଆମେ ହିନ୍ଦୁ ଜାଗରଣ ମଞ୍ଚ ରାଜରାସ୍ତାକୁ ଆସିବ ଆଉ ନିଆଁ ଜଳିବ। ଜୟ।